ଏବେ କେନ୍ଦୁଝର ଜିଲ୍ଲା ଉପରେ ନଜର ପକାଇବା। ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ନଥିବାରୁ ଗୁରୁତର ଅସୁସ୍ଥ ରୋଗୀଙ୍କୁ 5 କିଲୋମିଟର ଖଟିଆରେ ବୋହି ନେବାକୁ ବାଧ୍ୟ ହେଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାଇଗୁଡ଼ା ପଞ୍ଚାୟତର ଛଡ଼ାଡିହି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସୁରେଶ ମୁଣ୍ଡାଙ୍କର ସ୍ତ୍ରୀ ନାମସୀ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାଧ୍ୟ ହୋଇ ଲୋକମାନେ ନାମସିଂଙ୍କୁ ଖଟିଆରେ 5 କିଲୋମିଟର ବୋହି ରାୟଗଡ଼ା ଯାଇ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ଷା ଦିନେ ଗାଁର ରାସ୍ତା ଅତି ଶୋଚନୀୟ ହୋଇପଡ଼େ। ଏପରିକି ରାସ୍ତାରେ ପାଦରେ ଚାଲିଯିବା ମଧ୍ୟ ଅସମ୍ଭବ ହୋଇପଡ଼େ। 6 ମାସ ତଳେ ମଧ୍ୟ ଜଣେ ପ୍ରସୂତିଙ୍କୁ ଏଭଳି ଭାବରେ ଖଟିଆରେ ବୋହି ନେଇଥିଲେ ଲୋକେ। ହେଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ରାସ୍ତାରେ ସେ ପ୍ରସବ କରିଥିଲେ। ଏହାପରେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଲୋକ ଅଭିଯୋଗ କରିଛନ୍ତି।